ଖଡ଼ିଛୁଆଁ ଆମ ସଂସ୍କୃତିର ଏକ ପରମ୍ପରା। ସ୍କୁଲ ଯିବା ପୂର୍ବରୁ ପ୍ରାୟ ସମସ୍ତେ ଏମିତି ଖଡ଼ି ଛୁଇଁ ପାଠପଢ଼ା ଆରମ୍ଭ କରିଥାନ୍ତି। କିନ୍ତୁ ଏହାକୁ ଏକ ଉତ୍ସବ ଭାବରେ ପାଳନ କରି ନିଆରା ଉଦାହରଣ ସୃଷ୍ଟି କରିଛି ଗଣଶିକ୍ଷା ବିଭାଗ। ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ପୁଣି ଥରେ କୁନି କୁନି ପିଲାଙ୍କ ହାତ ଧରି ଅକ୍ଷର ଲେଖା ଶିଖାଇଛନ୍ତି। ପାଖରେ ବସାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ଖଡ଼ି ଛୁଆଇଛନ୍ତି। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବରେ ଯୋଗଦେଇ ଛୋଟ ଛୋଟ ପିଲାଙ୍କ ସହ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମା, ବାପା।
ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। 100% ନାମଲେଖା ଉପରେ ଗୁରୁତ୍ୱ ଦେଇଛନ୍ତି।
ଶିକ୍ଷା କେବଳ ପାଠ ପଢ଼ିବା ନୁହେଁ, ଏହା ହେଉଛି ଏକ ସଂସ୍କାର ଏବଂ ସମୃଦ୍ଧ ଜୀବନ ଗଠନର ଇଏ ହେଉଛି ଭିତ୍ତିଭୂମି। ଖଡ଼ିଛୁଆଁ ହେଉଛି ପରମ୍ପରା ଓ ଜ୍ଞାନର ସମନ୍ୱୟ।
ମୁଖ୍ୟମନ୍ତ୍ରୀ ଆମକୁ ଖଡ଼ି ଛୁଆଇଲେ, ଆମେ ତାଙ୍କ ସହିତ କଥା ହେଲୁ, ଗୀତ ବି ଗାଇଲୁ।
ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ। ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ ପାଳନ ଅବସରରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ବୁଲିବ ଏହି ସଚେତନତା ରଥ। କିନ୍ତୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ବି ସବୁ ଛାତ୍ରଛାତ୍ରୀଙ୍କୁ ବହି ମିଳୁନଥିବାରୁ କେଁ ବାହାରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରାଛୁଟି ଭିତରେ ବଳକା 50% ବହି ମିଳିବ।
ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମର ନୂତନ ବହି ପ୍ରସ୍ତୁତ ହେଇଛି। ସେଥିରେ ଆମର କିଛି ବର୍ତ୍ତମାନ ପ୍ରାୟ 50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି।
ନିଶ୍ଚୟ ଭାବରେ ପିଲାମାନେ ଆକୃଷ୍ଟ ହେଉଛନ୍ତି। ଏଇଟା ଆମର ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ପ୍ରୟାସ କରାଯାଇଛି, ବହୁତ ଉଚ୍ଚକୋଟୀର। ଏହାଫଳରେ ପିଲାମାନଙ୍କୁ ବିଦ୍ୟାଳୟରେ ବାନ୍ଧି ରଖିବା ପାଇଁ ଏଇ ଯୋଜନା। ଆଉ
ଗତବର୍ଷଠାରୁ ରାଜ୍ୟରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଉଛି। ପିଲାଙ୍କ ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟରେ ରାଜ୍ୟରେ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।